ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ଆଜିର ପ୍ରଥମ ଖବର, ଫେବୃଆରୀ 2ରୁ ଦ୍ୱାରଶେଣୀ ଘାଟି ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିବା ନେଇ ଭଞ୍ଜସେନାର ଚେତାବନୀ। ଦ୍ୱାରଶେଣୀ ଘାଟି ରାସ୍ତା ପ୍ରଶସ୍ତୀକରଣ କରିବା ପାଇଁ ବାରମ୍ବାର ଦାବି ସତ୍ତ୍ୱେ ପ୍ରଶସ୍ତୀକରଣ ନ ହେବାରୁ ବାରମ୍ବାର ଦୁର୍ଘଟଣା ହେଉଛି। ପୁଣି ଯାତ୍ରା ପାର୍ଟିର ଟ୍ରକ୍ ବୁଧବାର ଘାଟି ତଳକୁ ଖସି ପଡ଼ିବାରୁ 6 ଜଣଙ୍କର ମୃତ୍ୟୁ ହୋଇଥିବା ସହ 9 ଜଣ ଗୁରୁତର ଆହତ ହୋଇଛନ୍ତି ବୋଲି କୁହାଯାଉଛି। ଘାଟି ରାସ୍ତାର ପ୍ରଶସ୍ତୀକରଣ ନିମନ୍ତେ ଭଞ୍ଜସେନା ପକ୍ଷରୁ ଆସନ୍ତା ଫେବୃଆରୀ 2 ତାରିଖରୁ ଘାଟି ରାସ୍ତା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ବାରିପଦାଠାରେ ଭଞ୍ଜସେନା ପକ୍ଷରୁ ପ୍ରତିଷ୍ଠାତା କଳିଙ୍ଗ କିଶୋରୀ ଜେନା ଗୁରୁବାର 11ଟା ସମୟରେ ଚେତାବନୀ ଦେବା ସହ ଏକ ପ୍ରେସ୍ ବିବୃତ୍ତି ଜରିଆରେ ବିବୃତ୍ତି ପ୍ରଦାନ କରିଛନ୍ତି। ଭଞ୍ଜସେନା ପକ୍ଷରୁ ବହୁବାର ରାସ୍ତା ଅବରୋଧ କାର୍ଯ୍ୟକ୍ରମ ହେଉଥିବା ବେଳେ କାର୍ଯ୍ୟକ୍ରମ ହେବା ନେଇ ବାରମ୍ବାର ପ୍ରତିଶ୍ରୁତି ଦେଇ କେନ୍ଦ୍ର ସରକାର ଚୁପ୍ ରହୁଛନ୍ତି। ତେଣୁ ଏ ନେଇ ଅନେକ ନିରୀହ ଲୋକଙ୍କର ଜୀବନ ବଳି ପଡ଼ୁଥିବା ବେଳେ ତାହା ବର୍ଣ୍ଣନା କରିବା କଷ୍ଟକର। ତେଣୁକରି 6 ଜଣ ଜୀବନ ହାନି ହୋଇଥିବା ବେଳେ 9 ଜଣ ଗୁରୁତର ହୋଇଛନ୍ତି। ତେବେ ଆଗାମୀ 7 ଦିନ ମଧ୍ୟରେ ଘାଟି ରାସ୍ତା ଠିକ୍ ଭାବେ ସମ୍ପ୍ରସାରିତ କାର୍ଯ୍ୟକ୍ରମ ଆରମ୍ଭ ନ ହୁଏ, ତେବେ ଭଞ୍ଜସେନା ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯିବ ବୋଲି ପ୍ରତିଷ୍ଠାତା କଳିଙ୍ଗ କିଶୋରୀ ଜେନା ପ୍ରେସ୍ ବିବୃତ୍ତି ମାଧ୍ୟମରେ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବାରିପଦା ଉଦଳା ରାସ୍ତାର ନାୟାର ପେଟ୍ରୋଲ ପମ୍ପ ନିକଟରେ ବାଇକ୍କୁ ପଛପଟୁ ଧକ୍କା ଦେଲା କାର୍, ଜଣେ ମୃତ, ଜଣେ ଗୁରୁତର। ସୂଚନା ଅନୁସାରେ ବାରିପଦା ନିର୍ବାଚନ ମଣ୍ଡଳୀର ବାରିପଦା ଉଦଳା ରାସ୍ତାର ନାୟାର ପେଟ୍ରୋଲ ପମ୍ପ ନିକଟରେ ଏକ ବାଇକ୍କୁ ପଛପଟୁ ଏକ କାର୍ ଧକ୍କା ଦେବା କାରଣରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ସାହି ଥାନା ଅଧୀନ ଗୁଡ଼ିଆଲବନ୍ଦ ଅଞ୍ଚଳର ଦୀନବନ୍ଧୁ ମହାନ୍ତ ଓ ନେପାଳୀ ନାମକ 2 ଜଣ ଯୁବକ ଗୁରୁବାର ଦିନ 12ଟା ସମୟରେ କ୍ଷୀର ବିକ୍ରି କରି ବାଇକ୍ ଯୋଗେ ଫେରୁଥିବା ସମୟରେ ଏକ କାର୍ ପଛପଟୁ ଧକ୍କା ଦେଇଥିଲା। ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ 2 ଜଣଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରି ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦୀନବନ୍ଧୁ ମହାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ନୂଆଦିଲ୍ଲୀଠାରେ ଜାତୀୟ ପୁରସ୍କାର ପ୍ରାପ୍ତ ଦ୍ରୌପଦୀ ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କୁ କରଞ୍ଜିଆରେ ଭବ୍ୟ ସ୍ୱାଗତ। ଠାକୁରମୁଣ୍ଡା ବ୍ଲକ ପଡ଼ିଆବାଡ଼ା ଗ୍ରାମ ପଞ୍ଚାୟତ ନିଶାପଶି ବାଳିକା ଉଚ୍ଚ ବିଦ୍ୟାଳୟର ବିଦ୍ୟାର୍ଥୀମାନେ ନୂଆଦିଲ୍ଲୀସ୍ଥିତ ମେଜର ଧ୍ୟାନଚାନ୍ଦ ଷ୍ଟାଡିୟମଠାରେ ଆୟୋଜିତ ଜାତୀୟ ଅନ୍ତଃବିଦ୍ୟାଳୟ ସ୍ତରୀୟ ପାଇକ ବ୍ୟାଣ୍ଡ ପ୍ରତିଯୋଗିତାରେ ସମଗ୍ର ଦେଶର ପ୍ରଥମ ସ୍ଥାନ ଅଧିକାର କରି ନିଜ ସ୍କୁଲକୁ ପ୍ରତ୍ୟାବର୍ତ୍ତନ କରିଥିବା ସମୟରେ ସେମାନଙ୍କୁ କରଞ୍ଜିଆ ସହରସ୍ଥିତ ଗଲେଇଠାରେ ଅପରାହ୍ନ ପ୍ରାୟ 5ଟା ସମୟରେ ଅଞ୍ଚଳବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଗତ ନଭେମ୍ବର 16 ତାରିଖରେ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ପ୍ରଥମେ ଓ ଡିସେମ୍ବର 22 ତାରିଖରେ ପୂର୍ବଜୋନ୍ ସ୍ତରରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ଜାତୀୟ ସ୍ତରକୁ ଏମାନେ ମନୋନୀତ ହୋଇଥିଲେ। ସେଠାରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରି ସମଗ୍ର ଦେଶ ପାଇଁ ଗର୍ବ ଆଣିଛନ୍ତି ସେମାନେ। ପରବର୍ତ୍ତୀ ଖବର, ଶିମିଳିପାଳରେ ହେବ ବିଶ୍ୱର ପ୍ରଥମ କଳାବାଘ ସଫାରି, ଘୋଷଣା କଲେ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଜଣାଇଲେ ଅଞ୍ଚଳବାସୀ। ମୟୁରଭଞ୍ଜ ଜିଲ୍ଲାର ପର୍ଯ୍ୟଟନ ଶିଳ୍ପ ଏକ ନୂଆ ଫର୍ଦ୍ଦ ଯୋଡ଼ିବାକୁ ଯାଉଛି। ଶିମିଳିପାଳ ଅଭୟାରଣ୍ୟରେ କଳାବାଘ ସଫାରି ହେବାକୁ ଯାଉଛି। ଏନେଇ ମୁଖ୍ୟମନ୍ତ୍ରୀ ସୂଚନା ଦେବା ପରେ ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ନେଇ ଗୁରୁବାର ବାରିପଦାସ୍ଥିତ ବିଭାଗୀୟ କାର୍ଯ୍ୟାଳୟରେ 12ଟା 30 ମିନିଟ୍ ସମୟରେ ସବିଶେଷ ସୂଚନା ପ୍ରଦାନ କରିଛନ୍ତି। ତେବେ ସମଗ୍ର ଭାରତବର୍ଷରେ 10ଟି କଳାବାଘ ରହିଥିବା ବେଳେ ସମସ୍ତ ବିରଳ ମେଲାଷ୍ଟିକ୍ ଜାତିର କଳାବାଘ ଶିମିଳିପାଳ ଅଭୟାରଣ୍ୟରେ ଅଛନ୍ତି। ଉକ୍ତ କଳାବାଘ ପାଇଁ ଶିମିଳିପାଳ ଅଭୟାରଣ୍ୟ ବିଶ୍ୱ ଦରବାରରେ ପ୍ରଶଂସା ସାଉଁଟିଥିବା ବେଳେ ଏହାକୁ ନେଇ ପର୍ଯ୍ୟଟନ ଶିଳ୍ପର ମାନ୍ୟତା ପାଇଁ ବିଶ୍ୱର କଳାବାଘ ସଫାରି ଶିମିଳିପାଳରେ ହେବ। ଖୁବ୍ ଶୀଘ୍ର ପର୍ଯ୍ୟଟକମାନଙ୍କ ପାଇଁ ସଫାରି ଭିତରେ ବିରଳ କଳାବାଘ ଦେଖିବା ପାଇଁ ସୁଯୋଗ ମିଳିବ। ଏହାର କ୍ଷେତ୍ର ପରିଦର୍ଶନ କରି କାର୍ଯ୍ୟ କରି ରିପୋର୍ଟ ପ୍ରଦାନ କରିବା ପାଇଁ କୁହାଯାଇଛି। ତେବେ ବାରିପଦା ନିକଟସ୍ଥ ଜାତୀୟ ରାଜପଥ କଡ଼ରେ 200 ହେକ୍ଟର ସ୍ଥାନରେ ହେବ ଏହି ସଫାରି। 100 ହେକ୍ଟର ପ୍ରଦର୍ଶନୀ ଅଞ୍ଚଳ ହେବ ଏବଂ ଅନ୍ୟ 100 ହେକ୍ଟର ପ୍ରାଣୀ ଚିକିତ୍ସା କେନ୍ଦ୍ର ସହ ଉଦ୍ଧାର କାର୍ଯ୍ୟ ହେବ। ଏହାକୁ ନେଇ ସମସ୍ତ ମୟୂରଭଞ୍ଜବାସୀ ଖୁସି ବ୍ୟକ୍ତ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବୈଶିଙ୍ଗା ଥାନା ମାଣତୁରୀ ଫାଣ୍ଡି ଅଧୀନ ମାନଗୋବିନ୍ଦପୁର ଉପକଣ୍ଠ ମେରଦା ନୂଆଗାଁଠାରେ ମଦ ବୋଝେଇ ଗାଡ଼ିକୁ ବୁଧବାର ଅପରାହ୍ନରେ ଅଟକ ରଖି ପୋଲିସକୁ ଜିମା ଦେଲେ ସ୍ଥାନୀୟ ଲୋକେ। ହସ୍ତଗତ ସୂଚନା ମୁତାବକ, ଏକ ଇଣ୍ଡିଗୋ କାର୍ ଯୋଗେ ଚୋରାମଦ ଚାଲାଣ ହେଉଥିବା ନେଇ ଖବର ପାଇବା ପରେ ସ୍ଥାନୀୟ ଗ୍ରାମବାସୀ ମେରଦା ନୂଆଗାଁଠାରେ ଏକ କାରକୁ ଅଟକାଇ ପୋଲିସକୁ ଜିମା ଦେଇଛନ୍ତି। ତେବେ ଗାଡ଼ିରେ ଦେଶୀ ମଦ ଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିବା ପରେ ଏନେଇ ଅଧିକ ତଦନ୍ତ ଜାରି ରଖିଛି ବୈଶିଙ୍ଗା ଥାନା ପୋଲିସ। ତେବେ ଏହି ମଦ କିଏ ଏବଂ କେଉଁଠାକୁ ନେଇଯାଉଥିଲା, ସେ ନେଇ ଅନୁଧ୍ୟାନ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ଧନପୁର ଛକ ନିକଟରେ ଅଜଣା ଦ୍ରୁତଗାମୀ କାର୍ ଧକ୍କାରେ ଅପହୃତ ଯୁବକଙ୍କର ଗୁରୁତର। ହସ୍ତଗତ ସୂଚନା ମୁତାବକ, ଜନୈକ ଅପହୃତ ଯୁବକ ଚାଲି ଚାଲି ଯାଉଥିବା ସମୟରେ ଧନପୁର ନିକଟରେ ଏକ ଅଜଣା ଦ୍ରୁତଗାମୀ କାର୍ ଧକ୍କା ଦେଇ ଅନ୍ଧାରର ସୁଯୋଗ ନେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ସ୍ଥାନୀୟ ଲୋକେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ି ରହିଥିବା ଗୁରୁତର ଅପହୃତ ଯୁବକଙ୍କୁ ବେତନଟୀ ଡାକ୍ତରଖାନାରେ ଭର୍ତ୍ତି କରାଇଛନ୍ତି। ମାତ୍ର ସମ୍ପୃକ୍ତ ପଥଚାରୀ ଯୁବକଙ୍କ ଚେତା ଫେରିନଥିବାରୁ ତାଙ୍କର ପରିଚୟ ମିଳିପାରିନାହିଁ। ଏପଟେ ବେତନଟୀ ଡାକ୍ତରଖାନାରେ ସମ୍ପୃକ୍ତ ଅପହୃତ ଯୁବକଙ୍କ ଚିକିତ୍ସା ଜାରି ରହିଛି। ଖବର ପାଇ ବେତନଟୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଧକ୍କା ଦେଇ ଫେରାର ହୋଇଯାଇଥିବା ଦ୍ରୁତଗାମୀ କାରକୁ ସନ୍ଧାନ ପାଇଁ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଶିମିଳିପାଳକୁ ଶିକାରମୁକ୍ତ ଅଭିଯାନ ନେଇ ବନ କର୍ମଚାରୀଙ୍କୁ ବନ୍ଧୁକ ଚାଳନା ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ମୟୁରଭଞ୍ଜ ଜିଲ୍ଲାର ଖୁଣ୍ଟାସ୍ଥିତ ଜିଲ୍ଲା ପୋଲିସ ବନ୍ଧୁକ ଚାଳନା କେନ୍ଦ୍ରରେ ବନ କର୍ମଚାରୀମାନଙ୍କୁ ତାଲିମ ଆରମ୍ଭ ହୋଇଥିବା ନେଇ ଶିମିଳିପାଳ ବାଘ ସଂରକ୍ଷଣ ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ତଥା ଆଞ୍ଚଳିକ ମୁଖ୍ୟ ବନ୍ୟ ସଂରକ୍ଷକ ଡକ୍ଟର ପ୍ରକାଶ ଚାନ୍ଦ ଗେଗିନେନି ଏନେଇ ବାରିପଦା ଭଞ୍ଜପୁର ସ୍ଥିତ କାର୍ଯ୍ୟାଳୟଠାରେ ବୁଧବାର ସକାଳ 10ଟା 30 ମିନିଟ୍ ସମୟରେ ପ୍ରତିକ୍ରିୟା ଦେଇଛନ୍ତି। ତେବେ 2750 ବର୍ଗ କିଲୋମିଟର ପରିଧି ଶିମିଳିପାଳ ଅଭୟାରଣ୍ୟରେ 303 ବର୍ଗ କିଲୋମିଟର ହେଉଛି ଆଭ୍ୟନ୍ତରୀଣ ଅଞ୍ଚଳ ବା କର୍ ଏରିଆ। ତେବେ ଏହା ପ୍ରତି ଶିକାରୀମାନଙ୍କର ଲୋଲୁପ ଦୃଷ୍ଟି ରହିଥିବା ବେଳେ ବହୁ ଶିକାରୀ ଏଥିରେ ମଧ୍ୟ ଯାଞ୍ଚ ସମୟରେ ଆକ୍ରମଣ କରୁଛନ୍ତି। ତେଣୁକରି ସେମାନଙ୍କୁ ସୁରକ୍ଷା ନିମନ୍ତେ ବନ କର୍ମଚାରୀମାନଙ୍କୁ ପେଟ୍ରୋଲିଂ ନିମନ୍ତେ ସେମାନଙ୍କୁ ବନ୍ଧୁକ ପ୍ରଦାନ କରାଯିବ। ତେବେ ଏହାକୁ ନେଇ ଚାଳନା ତାଲିମ ପ୍ରକ୍ରିୟା ଆରମ୍ଭ ହୋଇଛି। ବନ କର୍ମଚାରୀମାନଙ୍କର ଅତ୍ୟାଧୁନିକ ବନ୍ଧୁକ ଯଥା INSAS rifle, AK-47, compass, PMG, 9mm pistol ଆଦି ପ୍ରଦାନ କରାଯିବ। ତେବେ ଏଥିରେ ତାଲିମରେ ସମସ୍ତ STPF, ranger, deputy ranger, forester, forest guard ଆଦି ସମସ୍ତଙ୍କୁ ପ୍ରାକ୍ଟିକାଲ ଏବଂ ତଥ୍ୟଯୁକ୍ତ ଜ୍ଞାନ ପ୍ରଦାନ କରାଯିବ ଏବଂ ମକଡ୍ରିଲ୍ ଆଦି ମାଧ୍ୟମରେ ସମସ୍ତ ତଥ୍ୟ ପ୍ରଦାନ କରାଯିବ। ତାଲିମ ଶେଷ ପରେ ଶିମିଳିପାଳ ଅଭୟାରଣ୍ୟ ଉତ୍ତର ଦକ୍ଷିଣ ବନଖଣ୍ଡ ସମେତ ବାରିପଦା, ରାଇରଙ୍ଗପୁର, କରଞ୍ଜିଆ, ଉଦଳା ବନଖଣ୍ଡ ପାଇଁ ସମୁଦାୟ 300ଟି ବନ୍ଧୁକ ପ୍ରଦାନ କରାଯିବ ବୋଲି ଡକ୍ଟର ଗଗିନେନି ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ମୟୁରଭଞ୍ଜ ଜିଲ୍ଲା ଜଶପୁର ବ୍ଲକ ଗହିର ବାବା ନିକଟରୁ ହରିଣ ଏବଂ ସମ୍ବର ସିଂହ ବିକ୍ରି ପାଇଁ ମସୁଧା ଚାଲିଥିବା ବେଳେ 3 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ସେମାନଙ୍କ ନିକଟରୁ 8ଟି ହରିଣ ଓ 6ଟି ସମ୍ବର ସିଂହ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ପଦ୍ମପୁର ଅଜିତ ଦେହୁରୀ, ବୟସ 32 ବର୍ଷ, ସମରାହ 39 ବର୍ଷ, ସୁନିଆ ହୋ 38 ବର୍ଷ। ଏନେଇ ତାଟସ୍ଥିତ ଦୁଧିଆଣୀ ବନାଞ୍ଚଳ କାର୍ଯ୍ୟାଳୟ ପକ୍ଷରୁ କେସ୍ ନମ୍ବର OR 132D/24ରେ ମାମଲା ରୁଜୁ ହୋଇ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ ଦୁଧିଆଣୀ ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଅପରାହ୍ନ ସମୟରେ 49 ନମ୍ବର ଜାତୀୟ ରାଜପଥ ଗହିରବାବା ନିକଟରେ ଚଢ଼ାଉ କରି ଜବତ ସମରା, ଅଜିତ ଏବଂ ସୁନିଆଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ହରିଣ, ସମ୍ବର ସିଂହ ଜବତ କରିଥିଲା। ଜଶପୁର ବନପାଳ ବିଦ୍ୟାଧର ମହାନ୍ତ, ତାଟ ବନପାଳ ଠାକୁର ଦାସ ହେମ୍ବ୍ରମ, ଗତ ଏକତାଳି ବନପାଳ ଯତୀନ୍ଦ୍ର କୁମାର ବେହେରା, ବନରକ୍ଷୀ ସିନୁ ବେହେରା ପ୍ରମୁଖ ଚଢ଼ାଉରେ ସାମିଲ ଥିଲେ। ପରବର୍ତ୍ତୀ ଖବର, ମରଣଯନ୍ତା ପାଲଟିଥିବା ଦୁଆରଶୁଣିଘାଟ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ବିଳମ୍ବ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେଉଛି। ଘାଟି ରାସ୍ତା ସମ୍ପ୍ରସାରଣ ପାଇଁ ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ଆନ୍ଦୋଳନର ଆହ୍ୱାନ ଦେଇଛନ୍ତି। ଆନ୍ଦୋଳନକୁ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଆଦିବାସୀ ମୂଳବାସୀ ମଞ୍ଚ ସମର୍ଥନ ଜଣାଇବ ବୋଲି ସଂଗଠନ ଆବାହକ ତଥା ପ୍ରାକ୍ତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା, ସଭାପତି ରାମଚନ୍ଦ୍ର ହେମ୍ବ୍ରମ, ବିଷୟୀ ପଞ୍ଚାୟତ ସମିତି କାସୁ ମାଝୀ, ପଞ୍ଚାନନ ମୁର୍ମୁ ଏକ ପ୍ରେସ୍ ବିବୃତ୍ତିରେ ଜଣାଇଛନ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗର ସମନ୍ୱୟର ଅଭାବ ଯୋଗୁଁ ରାସ୍ତାରେ ଡିଜାଇନକୁ ବାରମ୍ବାର ପରିବର୍ତ୍ତନ କରାଯାଉଛି। ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଜଙ୍ଗଲ ଏବଂ ପରିବେଶ ମଞ୍ଜୁରୀ ପାଇବାରେ ବିଳମ୍ବ ଘଟୁଛି। ଏକ ଭୟାନକ ଦୁର୍ଘଟଣାରେ ଯାତ୍ରାପାଟ 6 ଜଣ ଶ୍ରମିକଙ୍କର ଜୀବନ ଯାଇଛି। ସରକାରୀ ଅଫିସରଙ୍କର ଉଦାସୀନତା ଯୋଗୁଁ ଏଭଳି ବାରମ୍ବାର ଘଟଣା ଘଟୁଛି ବୋଲି ସେମାନେ କହିଛନ୍ତି।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।